ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ। ସଣ୍ଡେର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଫାଇନାଲି ଆଜି ଆମେ ମାନେ ଡ୍ରିମ୍ର ଭଡ଼ା ଘର, ମାନେ ସମସ୍ତେ ବନାନ୍ତି ନିଜ ପଇସାର ଭଡ଼ା ଘର, ଆଜି ଆମେ ଡ୍ରିମ୍ର ଭଡ଼ା ଘର ଅଛୁ। କେମିତି ଅଛୁ, କ'ଣ ନାହିଁ, ଆପଣଙ୍କ ସହିତ ସୁନିଶ୍ଚିତ ସେୟାର କରିବି। ସମସ୍ତେ ନିଜର କିଛି ନା କିଛି ଗୋଟେ ଡ୍ରିମ୍ ଥାଏ, ସ୍ୱପ୍ନ ଥାଏ ଯେ ମୁଁ ଆଜି ଗୋଟେ ଘର କଲି, ଆଜି ଗୋଟେ ଗାଡ଼ି କଲି। କିନ୍ତୁ ମୋର ସବୁ ଘର ଦ୍ୱାର ଗାଁରେ ଏଠି ଅଛି, କିନ୍ତୁ ମାର୍କେଟ ଟାଉନରେ ନାହିଁ। ତ ଏଠି ଡ୍ରିମ୍ର ଭଡ଼ା ଘର କେମିତି ଆମେ ରହିଛୁ, ସେଟାକୁ ଆପଣଙ୍କ ପାଖରେ ସେୟାର କରିବୁ। ଆଉ ଗୋଟେ କଥା କହିବି, ଭଡ଼ା ଘରକୁ ଯେତେ ସୁନ୍ଦର କରି ରଖ, କେବେ ବି ସେ କେବେ ନିଜର ହେବନି। କିନ୍ତୁ ସୁନ୍ଦର କରି ରହିବା ପାଇଁ ପଡ଼ିବ। ଯେହେତୁ ଆମେ ଏଠି ରହିଛୁ, ମାନେ ଯେମିତି ଘର ଏଟାକୁ ଆମେ ସେମିତି ହିସାବରେ ପୁରା ପାଳନ ମାନେ ଇଏ କରିକି ରହିଛୁ। ତ ଚାଲନ୍ତୁ, ଆଜିର କ'ଣ କ'ଣ ସବୁ ହେଉଛି ଦେଖିବା। ବର୍ତ୍ତମାନ ପାୟଲ ବାହାରିଛନ୍ତି ମାର୍କେଟ, ଆଉ ଡ୍ରିମ୍ର ଭଡ଼ା ଘରଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେମିତି। ଓକେ ଫ୍ରେଣ୍ଡସ୍, ଫାଇନାଲି ଏଇଟା ହେଉଛି ଆମର ଡ୍ରିମ୍ର ଭଡ଼ା ଘର। ଆମ ଲାଇଫ୍ରେ ଏମିତି ଘର କରିପାରିବା ନାହିଁ ମୁଁ ଜାଣିନି। ଆଉ ପାୟଲ କିନ୍ତୁ ଦେଖନ୍ତୁ, ପୁରା ସକାଳୁ ସକାଳୁ ବାହାରିକି ମାନେ ରେଡ଼ି ହେଇଗଲାଣି। ଆଉ ପାୟଲ ଭଡ଼ା ଘର କେମିତି ଅଛି, ଆମେମାନେ କେମିତି ଅଛୁ, କେବଳ ମନ ମୁହଁ ହିଁ କହିବ ଆଉ କି କଷ୍ଟରେ ଆମେ ଅଛୁ। ଗୋଟେ କଥା କହିବି, ଗାଁରେ ଛାଡ଼ିକି ଭଡ଼ା ଘରେ ରହିବାଟା କେତେ ଯେ କଷ୍ଟ, ସେଇଟା ନିଜ ଅନ୍ତର ଭିତରେ ହିଁ ଥାଏ। ଚାଲନ୍ତୁ ଦେଖିବା ଡ୍ରିମ୍ର ଭଡ଼ା ଘରଟା ଆଜି ପୁରା ଦେଖିଦେବା। ଆଉ ଲିଟି ଆଉ ସୋନୁ କ'ଣ କରୁଛନ୍ତି। ହେଇ ଖାଇତେ ବସିଯାଇଛନ୍ତି। ଆମ ଡ୍ରିମ୍ ଭଡ଼ା ଘରେ ଦେଖୁଛ ତ, ପୁରା ଆରାମସେ ଖଟ ଫଟ ପଡ଼ିକି ପୁରା ନିଜ ଘର ଭଳିଆ ଯାରେ ଶୋଇ ମାନେ ଖାଇକି ବସିକି ଦେଖୁଛନ୍ତି, ଟିଭି ଦେଖୁଛନ୍ତି। ହଁ।
ମାତ୍ର 20 ଲେଖିବେ।
ହେ ଲେଖିବେ, ଲେଖିବେ, ଲେଖିଦେଲେ ଇଏ ହେଇଯିବ। ଆଉ ଲିଟି ଏମିତି ଦେଖନ୍ତୁ, ମାନେ ଖାଇତେ ଏଇଠି ବସିଛି। ଏଇଟା ହେଉଛି ଆମ ରୁମ୍, ଆପଣମାନଙ୍କୁ ଆଗରୁ ପୂର୍ବ ଭିଡ଼ିଓ ଦେଖେଇଥିଲି। ଆଉ ବର୍ତ୍ତମାନ ଟିକେ ମାର୍କେଟ ଯିବା। ସନୁର ଆଜି ସ୍କୁଲ ଆଡ଼ମିସନ୍ ଅଛି, ମାନେ ସ୍କୁଲ ଆଡ଼ମିସନ୍ ହେବ ନୂଆ ସ୍କୁଲରେ, ତ ତାର ଆଜି ବ୍ଲଡ଼ ଗ୍ରୁପ୍ଟା ଆଜି ଟେଷ୍ଟ କରିବା, ପ୍ଲସ୍ ଡକୁମେଣ୍ଟ ସବୁ ଜେରକ୍ସ କରିକି କାଲି ତାକୁ ନେଇକି ଆଡ଼ମିସନ୍ କରେଇଦେବା ସ୍କୁଲରେ, ନୂଆ ସ୍କୁଲରେ। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲ ଏକା ବାହାରିକି ପୁରା ରେଡ଼ି। ସନୁକୁ ଆଜି ଯାଉଛେ ଟିକେ ତାର ସ୍କୁଲ ଡକୁମେଣ୍ଟ ସବୁ ଯୋଗାଡ଼ କରାହେଉଛି, ଯେହେତୁ ସୋମବାର ଦିନ ସେ କାଲି ଆଡ଼ମିସନ୍ ହେବ। ଆଉ ଗାଡ଼ି ଫାଡ଼ି ଏଠି ବାହାରି ପଡ଼ିଛି। ମୁଁ ଆପଣଙ୍କ ଡ୍ରିମ୍, ଆମର ଡ୍ରିମ୍ ହାଉସ୍ କଥା କହୁଥିଲି। ଦେଖନ୍ତୁ, ଆମ ଡ୍ରିମ୍ ହାଉସ୍ ଆଗରେ ଗୋଲାପ ଫୁଲ ବି ଅଛି, ଏଠି ପିଜୁଳି ଗଛ ଅଛି, ଆଉ ଏପଟେ ଦେଖନ୍ତୁ ଟଗର ଗଛ ସବୁ, ଫୁଲ ଗଛ ସବୁ କେଭଳିଆ ସବୁ ହେଇଛି। ଦେଖନ୍ତୁ, ପୁରା ଚାରିପଟେ ପୁରା ଛତୁ ଭଳିଆ ପୁରା ଟଗର ଫୁଲ ଗୁଡ଼ା ଫୁଟିଯାଇଛି। ଆଉ ଏପଟେ ଦେଖନ୍ତୁ ଆପଣଙ୍କର ସପୁରୀ ଅନାରସ ଗଛ। ଆଉ ଚାଲନ୍ତୁ, ବର୍ତ୍ତମାନ ବାହାରିବା, କ'ଣ କ'ଣ ହେଉଛି ଦେଖିବା। ଏପଟେ ସପେତା ଗଛ, ପୁରା ସପେତା ପୁରା ଅଲଗା ପ୍ରକାର ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ଦେଖନ୍ତୁ, ପାୟଲ ଆସିକି ପହଞ୍ଚିଗଲା ପୁରା ଲୁଗା ଗୋଦାମରେ। ଏଇ ଦୋକାନ ମାଲିକ ଏଠି ଠିଆ ହେଇଛି, ଗୋଦାମରେ ବାଛୁଛନ୍ତି କଷ୍ଟମର। ଦେଖିଛ ନା କେରକ ମାନେ ପୂର୍ଣ୍ଣମୀ ପାଇଁ ସବୁ ପୁରା ପ୍ରସ୍ତୁତି ଚାଲିଛି ନାଇଁ କି? ହଳଦିଆ ହଳଦିଆ ଶାଢ଼ୀ। ଆଉ ସନୁକୁ ଯେ ହାତରେ ଛୁଞ୍ଚି ଫୁଡ଼େଇ ଦେଲୁ, କେରେ ନାଗିଲା? ମଜା କେସେ ଲାଗା? ମଜା କେସେ ଲାଗା? ଆଉ ସନୁର କି କାନ୍ଦ ଦେଖିବୁ, ତା ବ୍ଲଡ଼ ଗ୍ରୁପ୍ ଟେଷ୍ଟ ହେଲା ସ୍କୁଲ ଦେବା ପାଇଁ, କାନ୍ଦ ମାନେ ଆଖୁ ବାଟରେ ପଶିକି ବାଛିଲା ବାଛିବୁ, ଜୀବନ ସାରା ମିଳିବନି ବାବା। ସତ କଥା ନା? ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଏଇଠି ପୁରା ଗୋଦାମକୁ ଆମେ ପଳେଇ ଆସିଛୁ। ଆଉ ଏଠି ବହୁତ ସାରା ଜିନିଷ ଅଛି, ଆପଣ ଆସି ନେଇପାରିବେ, ବହୁତ ପୁରା ସୁଲଭ ମୂଲ୍ୟ। ବଢ଼ିଆ ବଢ଼ିଆ ଡିଜାଇନ୍ ହେଇଛି, ଭଲ ଲାଗୁନି ଏଇଟା ଦେଖିଲେ ଫ୍ରେଣ୍ଡସ୍ ମାନେ? ବହୁତ ସୁନ୍ଦର ଲାଗୁଛି ଡିଜାଇନଟା, ଦେଖ। ନେଇଯିବା ତ। ଘର ରୋଷେଇ ହେଇନାହିଁ, ଆସିକି ଶାଢ଼ୀ ବାଛୁ ଏଠି ଦିନ ସାରା। କିସ କରିବା ଏବେ? ଆମେ ଟିକେ ମାଛ ନେଇ କରିଦେବା ନାଇଁ କି? ଚାଲ ଯିବା ସନୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ହଁ, ମୁଁ ତୋତେ ସନ୍ଧ୍ୟାବେଳକୁ କଲ୍ କରୁଛି। ହଁ, ହେଇଗଲା। ହଁ, ଉଠେଇଛି, ଉଠେଇଛି, ଉଠେଇଛି। ହଁ। ସବୁ ଟାଇପ୍ର ମାନେ ବ୍ରାହ୍ମଣ ଜଡ଼ ପାଖରୁ ବ୍ରାହ୍ମଣ ଗାମୁଛା, ଲୁଗା ସବୁ ଏଠି ରଖିଦେଲେ କି?
ପାଖରୁ ଆସୁଛି।
ବ୍ରାହ୍ମଣ ଯୋଉଟା ଆସିବ 280 ଟଙ୍କା, 280 ନା 250 ଟଙ୍କା ପଡ଼ିବ, 380 ଟଙ୍କା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆସିକି ରୁମ୍ ପହଞ୍ଚିଗଲେ। ଆଉ ପାୟଲଙ୍କର ତାର ଲୁଗା ବାଛିକି ଆଖୁବାଡ଼ିରେ ପଶିଲା ଭଳିଆ ଲୁଗା ବାଛୁଛି ଆସିକି। ଦେଖନ୍ତୁ, ବର୍ତ୍ତମାନ ମାଛ ନେଇକି ହେଲେ 2ଟା ବାଜିଲାଣି। ଏଇଟା ହେଉଛି ଆମ ଭଡ଼ା ଘର ଡ୍ରିମ୍ ହାଉସ୍। ହେଁ, ଲିଟି ଭାତ ରାନ୍ଧିଛି ଆଜି, ପୁରା ଫାର୍ଷ୍ଟ ଟାଇମ୍ ଆଜି ଭାତ ରାନ୍ଧିଛି, ଖାଇବା ପାଇଁ ଦେବ। ଭାତ ବି ରାନ୍ଧିଛି, କିନ୍ତୁ ମା କହିନି ତାକୁ ଭାତ ବସାନା କଲା, ସେ ବସେଇ ପାରିବନି। ଖାଇ ଶିଖିଛୁ ତ ଗିଳି ଦେବୁ ତ ପୁରା। ହେଁ, ବଜାର ଗେମ୍ଫି ଦେଲା ଲସି ଫସି, ଏଠି ଆସିକି ମୋ ହାତରେ ଗରମ କରୁଛି। ଏ ସନୁ ଖାଇଛି ତା ପେଟରୁ କାଢ। ଏ ସନୁ ଖାଇଛି ତା ପେଟରୁ ସବୁ କାଢ। ମାନେ ଏବେ ଦିନ 2ଟା ବାଜିଲାଣି, ଏବେ ଏଇ ଭାତ ବସିଛି, ମାଛ ବର୍ତ୍ତମାନ ଏଇ କେଳା ହେଇକି ଆସିଲା।
ଆଉ ପାୟଲଙ୍କର ଆଜି ତ ହେଲା ଉପାସ। ଆଜି ଦ୍ୱିତୀୟ ନା? ଆଜି ଦ୍ୱିତୀୟ ଶ୍ରେଣୀ, ଆଜି ଦ୍ୱିତୀୟା, ସେଥିପାଇଁ ତାର ଉପାସ। ଆଉ ଥରେ ଖାଇକି ସାରି ପୁରା ଗାଁକୁ ଚାଲିଲେ ନା କିସ? ଗାଁ ଘର, ଗାଁ ଘର, ଗାଁ ଘର ହେଇକିନା ମୋ ଚକା ଘୁରେଇ ଦେବ ପୁରା।
ତମେ ଚାଲ।
ଲିଟି, ତୁ ଆଜି ଗାଁକୁ ଯିବୁ ନା କିସ? କିସ ପାଇଁ?
ଜାଣିନ ନା ତମେ?
କିସ?
ମୁଁ କହିବି।
କହିବୁ ନା? ନା, ଯାଇତେ ନାହିଁ।
ମୁଁ ଯିବି।
ତୋ କଥା ନା।
ଆଜ୍ଞା।
ସନୁ, ଗୋଟେ ବାଡ଼ି ଆଣିବୁ ଯା।
ଏ ପିଚକିରିଟା ଥୁଣ୍ଟିଆ।
ଥୁଣ୍ଟିଆ ମାନେ ଆଜି କାନ୍ଦିଲା ଯେ ବ୍ଲଡ଼ ନେଲା ବେଳେ ନା, ଏ ମୋତେ କୁହୁର ପିଟିଲା ପୁରା।
ଦେଖନ୍ତୁ ସାର୍, କେଡିନା।
ପିଟି ଯେମିତି ହାତଟା ଇଏରେ କରି ରଖିଛି।
କାଟିଲା କି? କାଟିଲା।
କାନ୍ଦ ମାନେ ପୁରା ଅଜସର କାନ୍ଦ କାନ୍ଦିଲା ପୁରା।
କାଟିନି, ସନୁ ଷ୍ଟ୍ରଙ୍ଗ, ତମେ ଜାଣିନ। ସେ କାନ୍ଦି ନଥିବ, ସେ
ଜାଣିନ। ଏ ମତେ କୁହୁର ପିଟୁଛୁ।
କିସ ତ? ହଁ ନା, ତାହେଲେ ବାପାର ମୋର ସନର ସେମ୍।
ମାର ବି ବି ପଜିଟିଭ, ମାନେ ଆମ ସମସ୍ତଙ୍କର ବ୍ଲଡ଼ ହେଲା ବି ପଜିଟିଭ।
ଠିକ କଥା, ତମର ବି ତାର ବି ଆଉ ତାର ବି ଆଉ
ହୁଁ ହୁଁ କିସ?
ଲିଟି ଆଜି ଭାତ ରାନ୍ଧିଛି। ଚାଉଳ ଦେଇ ଦେଇଛି। ଫାର୍ଷ୍ଟ ଟାଇମ୍ ଭାତ ରାନ୍ଧିଲା। ଭାତ କେବେ ଜୀବନ ରାନ୍ଧିନି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ରୋଷେଇ ସରିଯାଇଛି। ଆଉ ଆମ ଡ୍ରିମ୍ ଘର କେଉଁ ଟାଇପ୍ର ଖିଆ ହେଉଛି ଦେଖ। ଡ୍ରିମ୍ ଭଡ଼ା ଘରେ ମାନେ ସେ ଟିଭି ଚାଲିଛି ଏଠି ତଳେ, ସନୁ ଆଉ ତା ମା ଖାଉଛନ୍ତି। ଆଉ ଲିଟି ଏପଟେ ଦେଖୁଛନ୍ତି ତ, ବାବାରେ, ରୁଟି ଖାଉଛୁ ନା କିସ? ପୁରା କରେଇ ସହରେ ବାବା, ଲକ୍ଷ୍ମୀ ଛାଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କରେଇ ସହ ଖାଉଛି ବର୍ତ୍ତମାନ। ଆଉ ଏପଟେ ମୋରି ଭାତ ଥାଳି ବଢ଼ା ହେଇଛି, କାହିଁକିନା ଗରମ କରୁଛି, ସେଥିପାଇଁ ଘର ଭିତରେ ସବୁ ପଳେଇ ଆସିକି ଖାଉଛନ୍ତି। ଶୀତ ଲାଗିଲେ ବି ଘର ଭିତରେ, ଗରମ କଲେ ବି ଘର ଭିତରେ।
ନାଇଁ, ଗରମ କରୁଛି ନା, ଫ୍ୟାନ୍।
ଦେ ଗାଁକୁ ଯିବୁ, ପଳେଇବ ଫେର?
ସିଏ ପଳେଇବ, ତମେ ପଳେଇବ, ମୁଁ ଏକଲା ରହିବି ନାହିଁ।
ତାର ମାଆକୁ ନେଇକି ଯା, ମାଆକୁ ସାଇକେଲରେ ନେଇକି ଯା, ମୁଁ ଯାଉଛି ପଛରେ କାମ ସାରିକି।
ବନ୍ୟାର ମତେ ସାଇକେଲ ନେଇକି ଯାଇଥିଲି, ଆଇଲା ବେଳେ ଆଣିଲେ।
ଆଣିଲେ ତୋତେ ବସେଇ ବସେଇ ମୋ ହସା ଉଡ଼ିଗଲା, ଚଲଉ ନାହିଁ ମୋଟେ, ଥକିଗଲେ, ମୋ ସିଟ୍ ବାହାରିକି ପଳେଇଲାଣି। ହଉ ତ ଫାଇନାଲି ସେପଟେ ଗରମ କରୁଛି, ଏଠି ଫ୍ୟାନ୍ଟା ଲାଗିଛି ତ ସେଥିପାଇଁ ଏଠି ଟିଭି ଦେଖି ଦେଖି ପୁରା ଖାଇବା ପାଇଁ ଆମେ ଲାଗି ପଡ଼ିଛୁ। ଆଉ 4ଟା ବେଳେ ତ ଗାଁକୁ ପଳେଇବା, ଦେଖାଯିବ। ହଁ, କିସେ କିସେ?
ତୋର ମା ଥିଲେ ସାବତ ମା ଦରକାର ନାହିଁ।
ହଁ।
ଜାଣିଛି ଚେଙ୍କା ଲାଗିବ, ଅନେଇକି ରହିଛି କହୁ କି ନାହିଁ ମତେ।
ହଁ ନା, ତାହେଲେ ତୋ ମା ତତେ ଟର୍ଚର କରୁଛ ନା? ତାହେଲେ ସାବତ ମା ଗୋଟେ କିଣି ଆଣିବା।
ସାବତ ମା ଯେ ଟର୍ଚର ଦବ ନା, ପାଗଲି ହେଇଯିବ। ବାପା ତ ନିଜେ ହେଇପାରିବ, ମୋ କଥା ଛାଡ଼। ଆଖି କାଢି ପକେଇବ।
ହଉ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ନେବା, ଖାଇ ନେଇ କଥା ହେବା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି। ବର୍ତ୍ତମାନ ଡ୍ରିମ୍ ହାଉସ୍ ଛାଡ଼ିକି ଡ୍ରିମ୍ ଭଡ଼ା ଘର ଯାଉଛେ ବର୍ତ୍ତମାନ ଗାଁକୁ। ଏପଟେ ଦେଖନ୍ତୁ ପାୟଲ ବାହାରି ସାରିଲାଣି, ଏ ଲାଇଟ୍ଟା ବର୍ତ୍ତମାନ ବନ୍ଦ କରିଦେବା। ଆଉ ସନୁ ଏପଟେ ବାହାରିକି ରେଡ଼ି। ଏଇଟା ହେଉଛି ତ ଆମ ତ ଡ୍ରିମ୍ ହାଉସ୍, ଆପଣମାନେ ଜାଣିଥିବେ। ଆଉ ପୁରା ଅନ୍ଧାର ହେଇଗଲା ଚାରିପଟେ, ଲିଟି ବାହାରିଗଲାଣି ଆଗରେ। ଆଉ ଗୋଟେ ଗାଁକୁ ଅଚାନକ ଯିବା ପାଇଁ ପଡ଼ିଲା। ସନ୍ଦୁ ନା ସନୁ କରି ଦେଖାଯାଉଛି ଭୂତ ଭଳିଆ ନା, ବାବାରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆସ। ଦେଖନ୍ତୁ ପୁରା ଚାରିପଟେ ଲାଇଟ୍ ଫାଇଟ୍ ଅଲରେଡ଼ି ଲାଗିଯାଇଛି ନା, ଜଳୁଥାଉ ତ ଭୂତ ଭରିବ ଯାନି। ବର୍ତ୍ତମାନ ପାୟଲ ପୁରା ସବୁ ଗେଟ୍ ଫେଟ୍ ବନ୍ଦ ବାନ୍ଦ କରିକି ଆସୁଛୁ, ଗାଁକୁ ଯିବା ଆଉ। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ବର୍ତ୍ତମାନ ଭଡ଼ା ଡ୍ରିମ୍ ହାଉସ୍ରୁ ଆସିକି ଆମ ଘର ଡ୍ରିମ୍ ହାଉସ୍ ପହଞ୍ଚିଗଲେ, ପୁରା ଗାଁ ଡ୍ରିମ୍ ହାଉସ୍। ଦେଖନ୍ତୁ ଏଠି ପୁରା ମାନଚିତ୍ର ଚେଞ୍ଜ। ଆଉ ଏପଟେ ଦେଖନ୍ତୁ ମା ଏଠି ବସିଛି। ଆଉ ଏପଟେ ଦେଖନ୍ତୁ ପୁରା ଅଟା ଦଳା ଚାଲିଛି। ଦେଖନ୍ତୁ ଏଇଟା କିସ ପୁରୀ ହେବ ନା କିସ ପାଇଁ ପୁରୀ ହେବ? ଓ ଆଜି ଦ୍ୱିତୀୟ ଉପାସ ପାଇଁ ନା। ଦେଖନ୍ତୁ ବର୍ତ୍ତମାନ ଫାଇନାଲି ଭାଇ ପୁରୀ କରୁଛି, ଆଉ ସେପଟେ ଏମାନେ ଦୁଇ ଜଣ କିସ କରୁଛନ୍ତି ଦେଖନ୍ତୁ। ଏ ଜଣ ଗିଳିତେ ନାଗିଗଲାଣି ମ୍ୟାଗି। ହଁ, ଗାଁକୁ ପଳେଇ ଆସିଛୁ ନା, ଏଠି ପୁରା ମନ ଇଚ୍ଛା କାମ କରିବୁ। ଏପଟେ ଦେଖନ୍ତୁ ପ୍ରେସର କୁକରରେ କ'ଣ ସବୁ ବସିଲାଣି। ଦ୍ୱିତୀୟ ପୂଜାରେ ଆଜି ମଟନ୍ ହେବ। ଓହୋ, ସେ ମଟର ଦନ୍ତନରେ ଲଗେଇଦେଲେ ମଟନ୍ ହେଇଯିବ ଆଉ କିସ। ଖାଇଦେବ ନା? ଖାଇଦେବନି, ସେ ଦ୍ୱିତୀୟ ଥର ଆଖି ବୁଦ୍ଧେନେ ସରିଲା। ଦିନ ସାରା ଗଲାଣି ଦ୍ୱିତୀୟ, ରାତି ବେଳକୁ ମଟନ୍ ଖାଇଦେବ।
ଫିଷ୍ଟ ଥରେ ମନେ ଅଛି ନା, ମଟନ ଆଣିଥିଲ ମା ରାତି ଅଧରେ ଉଠି ଖାଇଦେଇଛ, ଖାଇଥିଲେ ନା?
ସେ ଖାଇଦେଇଛି, ଏଟା ଭୁଲିଯାଇଛି ନା ସେଟା ନାହିଁ।
ହଉ।
ମୁଁ ଚାହିଁଥିବି।
ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ମ୍ୟାଗି। ମୋତେ ଦଉନୁ, ମୁଁ ଖାଇମି 2 ଚାମଚ।
ଭୁଜା ଗୁଳି ଖାଉ, ବଢିଆ ଲାଗେ।
ନା, ମ୍ୟାଗିର ଭୁଜା ଗୁଳି ଖାଇବ ତୁ, ଏଇଟା ଅସ୍କିରା ଖାଇବା ହବନି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସକାଳ ହେଇଯାଇଛି ଆଉ ସକାଳର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଚାଲିଛି କ'ଣ ଶାଗ?
ବୋଇତାଳୁ ଶାଗ।
ବୋଇତାଳୁ ଶାଗ ଶୁଣି ବର୍ତ୍ତମାନ କଟା ଚାଲିଛି ଗାଁରେ। ଦେଖିପାରୁଥିବେ ମାନେ ସିନ୍ଟା କେଉଁ ଟାଇପ୍ର ଚାଲିଛି। ଏପଟେ ଭାଉଜ କାଟୁଛନ୍ତି, ଏପଟେ ପାୟଲ। ଆଉ ବୋଇତାଳୁ ଦେଖନ୍ତୁ, ଏଇଟା ଆମ ବାଡ଼ିରେ ହେଇଥିଲା।
ହଁ, ତମ ଚାଷ କରୁଛ ପରା।
ଏଇଟା ନା ବାବାରେ, ବୋଇତାଳୁ ଫ୍ରିଜରେ ଥିଲା, ଥଣ୍ଡା ଥଣ୍ଡା ଲାଗୁଛି।
ଆମ ଫୁଲାଡି ଗାଁର ଯାହା ଗୋଟେ ଯାହା ହଉ ନ ହଉ, ବୋଇତାଳୁ ନାଡ଼ି ସିଝା ତରକାରୀ ହବ, ଆଉ ବୋଇତାଳୁ ଶାଗଟା ନିହାତି ହବ। ଘର ଘରକା।
ଘର ଘର ନା?
ଘର ଘରକା।
ଘରେ ଘରେ ପରିଚୟ।
ବୋଇତାଳୁ ଶାଗଟା ମେନ୍।
ଆଉ ପଖାଳଟା ମାଡ଼ ହବ, ପୁରା ଗ୍ରୁପ୍ ହେଇକି ବସିକି ଖାଇବ, ତା ମଜା ପୁରା ଅଲଗା।
ଅଲଗା, ସତ କଥା। ଖାଲି ଏଇଟା ଖାଇବା ପାଇଁ ଲୋକ ବନ୍ଦବାସିଆ ପଳେଇ ଆସନ୍ତି।
ବନ୍ଦବାସି ଆସିଛି ଏଠି ନାଇଁ କି?
ମାନେ ବନ୍ଦବାସିଆ ଲୋକ ପଳେଇ ଆସନ୍ତି ଫୁଲାଡିର ଖାଇବା ବୋଇତାଳୁ। ସେଇ ଦୃଷ୍ଟିରୁ ସୁନଟରୁ ସିଏ ପଳେଇ ଆଇଲେ।
ଆଉ ସେଇ ଦୃଷ୍ଟିରୁ ତୁ ମୟୂରଭଞ୍ଜରୁ ପଳେଇ ଆଇଛୁ।
ମୁଁ ମୟୂରଭଞ୍ଜରୁ ତ ଆସୁଛି ଆସିଛି, ସିଏ ସୁନଟରୁ ପଳେଇ ଆଇଲେ ଖାଲି ବୋଇତାଳୁ ଖାଇବେ ବୋଲି, ଜାଣିଛୁ ନା?
ହଉ, ବର୍ତ୍ତମାନ ପୁରା ଦେଖନ୍ତୁ, ପୁରା ଶାଗ କଟା ଚାଲିଛି ଏଇ ଯେ ଖରାକୁ। ଆଉ ଇଏ ବୋଇତାଳୁ ଶାଗ ପଖାଳ ପୁରା ଉଡ଼େଇ ଦେଇକି ଶୋଇଯିବାର ଅଛି, ଘୁଙ୍ଗୁଡ଼ି ମାରି ପୁରା ସନ୍ଧ୍ୟାବେଳେ ଉଠିବି। ଦେଖନ୍ତୁ, ସକାଳୁ ସକାଳୁ ପୁରା ଖରା ବାହାରି ପଡ଼ିଛି, ଦୃଶ୍ୟ ପୁରା ଅଲଗା ପ୍ରକାର ହେଇଛି। ପୁରା ଗରମ ବି ଟିକେ ଅଛି। ଏଇ ମା କିସ ଘିନାଣି ଆହୁରି।
ମତେ ରଙ୍ଗ ଦଉଛି ଦେଖ।
ହଁ ନା, ତୁ ଆଜି ରଙ୍ଗ ରଖିଛୁ ନା? ରଙ୍ଗ ଟିକେ ଦେଇଦେ ନା ମୋର। ରଙ୍ଗ ଦେ, ରଙ୍ଗ ଦେ।
ରଙ୍ଗ ଖେଳିବା ପରା ପୂର୍ଣ୍ଣମୀରେ ଆମେ।
ମା ତ କେଉଁଠି ବାଇଗଣ ଫାଇଗଣ ସବୁ ମାଗିଗଲାଣି, ଦେଖିଛୁ ନା?
ମାନେ ଯିଏ ଏକୁ ମା ମାନେ ସବୁ ଥିବେ, ଖାଲି ସିଝା କରିବା ଲାଗି।
ଆଉ ତୁ ଯିବୁନି କି ଆମ ନୂଆ ଡ୍ରିମ୍ ହାଉସ୍କୁ? ବାହାର ବାହାର, ତୁ ତାହେଲେ ଥା, ମୁଁ ପଳେଇବୁଛୁ। ହଁ।
ନା, ନେଇକି ଯିବ କିଏ?
ମୁଁ ଖାଇ ଖୁଆ ସାରିକି ମାନେ ଶାଗ କାଟିଛୁ ମାନେ ପଖାଳ ଖାଇକି ଯିବୁ। ହଁ, କିରେ ମାରୁଛି ତାକୁ, ଏ ମାରିଦେମି ବେ। ସନୁ, ଏ ସନୁ, ତୁମର ଆଜି ନୂଆ ସ୍କୁଲ ଆଡ଼ମିସନ୍ ହବୁ। ହଉ ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଇଏ ପରିବା କଟାକଟି ଚାଲିଛି। ଇଏ ପଖାଳ ଖାଇବା ଦୃଶ୍ୟ ଦେଖିବା, ତାପରେ ଆମେ ବିଦାୟ ନେବା ଏଠୁ। ଓକେ। ବାବାରେ, ସଙ୍ଗେ ସଙ୍ଗେ ଶାଗ କାଟିଥିଲୁ, ସଙ୍ଗେ ସଙ୍ଗେ ପଖାଳ ଶାଗ ରେଡ଼ି ହେଇଗଲା। ହେଁ,
ଖାଇବା ପୁରା ଗରମ ଗରମ।
ଦାନ୍ତ ଘଷିଛୁ ନା? ମୁଁ ଶୁଣେ ମାନେ 8:30 ଖଣ୍ଡ ବାଜିଛି। ଦେଖନ୍ତୁ, ପଖାଳ ଶାଗ ମଟର ତରକାରୀ ପୁରା ରେଡ଼ି। ହେଁ।
କାଲି ଉପାସନା।
ଓ, କାଲି ଉପାସ ଥିଲା ବୋଲି ଆଜି ପୁରା ସକାଳୁ 5ଟା ବେଳୁ ଉଠି ଦାନ୍ତ ଫାନ୍ତ ଘଷି, ଦାନ୍ତ ଘଷି ବୋଧେ।
ଆଉ।
ଏ ମା ଆହୁରି ସିଝା ତରକାରୀ ଆଣିଲାଣି। ତୋ ପଖାଳ ବେଲା କାହିଁ? ତୋ ପଖାଳ ବେଲା କାହିଁ? ପଖାଳ ଖାଇବୁନି? ହେଁ, ପୁରା ମୂଲିଆ ଭଳିଆ ଖାଇତେ ବସିଛନ୍ତି।
ଖାଇସାରିଲେ ବିଲକୁ ଯିବା ଆଉ।
ବିଲ ହେଲା ତମ ରୋଷେଇଶାଳା। ମୋର ଆଜି ଉପାସ, କାଲି ତାଙ୍କ ଦ୍ୱିତୀୟା ଗଲା, ମୋର ଆଜି ତୃତୀୟା। ମାନେ ଉପାସ କାଲି ଥିଲା ବୋଲି ଚଁ ଚଁ କରି ପଖାଳ ସବୁ ଖାଇ ଦେଉଛନ୍ତି, ରାତି ପାଇତା ନାହିଁ। ହଉ ହଉ, ଖାଇନିଅ, ମୁଁ ତା ଦାନ୍ତ ଫାନ୍ତ ଘଷିକି ଆସେ, ରେଡ଼ି ହେବ ଆଉ।